ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ଆମେ ଯାକୁବ ନିଜ ପିତାଙ୍କୁ ପ୍ରତାରିତ କରି ଏବଂ ଏଷୌଙ୍କ ପାଇଁ ଉଦ୍ଦିଷ୍ଟ ଆଶୀର୍ବାଦ ଗ୍ରହଣ କରିବା ପରେ ନିଜ ଘର ଛାଡ଼ିବାକୁ ପଡ଼ିଲା ଏବଂ ନିଜ ଆତ୍ମୀୟମାନଙ୍କ ମଧ୍ୟରୁ ଜଣେ କନ୍ୟାକୁ ବିବାହ କରିବା ପାଇଁ ତାଙ୍କୁ ପଦନ ଅରାମକୁ ପଠାଗଲା। ଯଦିଓ ଯାକୁବ ବିଫଳ ହୋଇଥିଲେ, ତଥାପି ଅବ୍ରାହମଙ୍କୁ ଦିଆଯାଇଥିବା ଈଶ୍ୱରଙ୍କ ପ୍ରତିଜ୍ଞା ତାଙ୍କୁ ପ୍ରଦାନ କରାଗଲା, ଯାହା ଆମକୁ ମନେ ପକାଇ ଦିଏ ଯେ ଈଶ୍ୱରଙ୍କ ନିୟମ ତାଙ୍କ ଅନୁଗ୍ରହ ଉପରେ ନିର୍ଭର କରେ। ଆଜିର ଅଧ୍ୟୟନରେ ଆମେ ଆଦି ପୁସ୍ତକ 29 ଅଧ୍ୟାୟ ଅଧ୍ୟୟନ କରିବା, ଯେଉଁଠାରେ ଯାକୁବ ରାହେଲଙ୍କୁ ଭେଟନ୍ତି, ତାଙ୍କ ପାଇଁ କାର୍ଯ୍ୟ କରନ୍ତି ଓ ନିଜେ ମଧ୍ୟ ପ୍ରତାରିତ ହୁଅନ୍ତି, ଯାହା ଆମକୁ ଶିକ୍ଷା ଦିଏ ଯେ ମଣିଷ ଯାହା ବୁଣେ ତାହା ହିଁ ଅମଳ କରେ। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି ଶୁଭ ଅବସରରେ ୱାର୍ଡ ଦି ସାଉଣ୍ଡ ଟୁଡେ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 29 ପର୍ବ। ଏହି ଅଧ୍ୟାୟ ଉପରେ ମୁଁ କହିବାକୁ ଚାହେଁ। ଗାଲାତୀୟ 6 ପର୍ବ ତାର 7 ଏବଂ 8 ପଦରେ ଲେଖା ଅଛି, ଭ୍ରାନ୍ତ ନୁହ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେଣୁ ଯିଏ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯିଏ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଏହି ଅଧ୍ୟାୟର ଆରମ୍ଭରେ ଆମେ ଦେଖିବା ଯେ ଯାକୁବ ତାଙ୍କ ମନ୍ଦର କାର୍ଯ୍ୟର ଅମଳ କରିବା ଆରମ୍ଭ କରିଛନ୍ତି। ଗାଲାତୀୟ ପୁସ୍ତକର ଏହି ଅଂଶଟି ମୁଖ୍ୟତଃ ଖ୍ରୀଷ୍ଟିଆନମାନଙ୍କ ପାଇଁ ଲେଖାଯାଇଛି, କିନ୍ତୁ ଏହା ପ୍ରତ୍ୟେକ ଯୁଗରେ ପରମେଶ୍ୱରଙ୍କର ଏକ ସାର୍ବଜନୀନ ନିୟମ ପ୍ରକାଶ କରେ। ଜୀବନର ଯେକୌଣସି କ୍ଷେତ୍ରରେ ଏହା ସତ୍ୟ ଯେ ତୁମେ ମକା ବୁଣିଲେ ତୁମେ ମକା ଅମଳ କରିବ, ତୁମେ କପା ବୁଣିଲେ ତୁମେ କପା ଅମଳ କରିବ, ତୁମେ ଗହମ ବୁଣିଲେ ତୁମେ ଗହମ ଅମଳ କରିବ, ତୁମେ ବାଳୁଙ୍ଗା ବୁଣିଲେ ତୁମେ ବାଳୁଙ୍ଗା ଅମଳ କରିବ। ଏହି ନୀତିର ଉଦାହରଣ ସମଗ୍ର ଶାସ୍ତ୍ରରେ ପ୍ରଚଳିତ। ଉଦାହରଣ ସ୍ୱରୂପ ଫାରୋ ଏବ୍ରୀୟ ସନ୍ତାନମାନଙ୍କୁ ହତ୍ୟା କରିଥିଲେ ଏବଂ ସମୟକ୍ରମେ ତାଙ୍କ ପୁତ୍ରକୁ ସଂହାରକ ଦୂତ ଦ୍ୱାରା ହତ୍ୟା କରାଯାଇଥିଲା। ଆହବ ରାଜା ମିଥ୍ୟା ଅଭିଯୋଗ ଦ୍ୱାରା ନାବୋତକୁ ହତ୍ୟା କରିଥିଲେ ଏବଂ କୁକୁରମାନେ ତାଙ୍କ ରକ୍ତ ଚାଟିଥିଲେ। ପରମେଶ୍ୱର ତାଙ୍କର ଭବିଷ୍ୟତ ବକ୍ତା ଏଲିୟଙ୍କୁ ଆହବଙ୍କ ନିକଟକୁ ଏହି ବାର୍ତ୍ତା ପଠାଇଥିଲେ ଯେ କୁକୁରମାନେ ଯେପରି ନାବୋତର ରକ୍ତ ଚାଟିଥିଲେ, ସେମାନେ ସେହିପରି ଆହବର ରକ୍ତ ଚାଟିବେ ଏବଂ ତାହା ଆକ୍ଷରିକ ଭାବରେ ପୂରଣ ହୋଇଥିଲା। ଦାଉଦ ଏହାକୁ ଏକ ଅକାଟ୍ୟ ନିୟମ ବୋଲି ବୁଝିଥିଲେ, ଯାହା ତାଙ୍କ ନିଜ ଜୀବନ ପାଇଁ ପ୍ରଯୁଜ୍ୟ ଥିଲା। ସେ ବ୍ୟଭିଚାର ଏବଂ ହତ୍ୟାକାର ଭୟଙ୍କର ପାପ କରିଥିଲେ। ପରମେଶ୍ୱର ତାଙ୍କୁ ତାଙ୍କ ପାପ ପାଇଁ କ୍ଷମା କରିଥିଲେ ମଧ୍ୟ ତାହାର ପ୍ରତିଫଳ ଭୋଗ କରିବାକୁ ପଡ଼ିଲା। ତାଙ୍କ ଝିଅକୁ ବଳାତ୍କାର କରାଯାଇଥିଲା ଏବଂ ତାଙ୍କ ପୁଅକୁ ହତ୍ୟା କରାଯାଇଥିଲା। ପ୍ରେରିତ ପାଉଲ ମଧ୍ୟ ଏହି ନିୟମର ଭାର ଅନୁଭବ କରିଥିଲେ। ସେ ସ୍ତିଫାନଙ୍କୁ ପଥର ମାରିବା ସମୟରେ ତାଙ୍କର ସମ୍ମତି ଦେଇଥିଲେ। ପରେ ପାଉଲଙ୍କୁ ଲୁସ୍ତ୍ରା ସହର ବାହାରକୁ ନିଆଯାଇ ପଥର ଫୋପାଡ଼ି ମୃତ ଅବସ୍ଥାରେ ଛାଡ଼ି ଦିଆଯାଇଥିଲା। ଯାକୁବ ହେଉଛନ୍ତି ଏହି କଠିନ ନିୟମର ଏକ ଶାସ୍ତ୍ରୀୟ ଉଦାହରଣ। ଯାକୁବ ତାଙ୍କ ବୁଦ୍ଧିମତ୍ତାରେ ବଞ୍ଚିଥିଲେ। ସେ ଅହଙ୍କାରୀ, ଚତୁର ଏବଂ ସେ ଛଳନା କରିଥିଲେ।
ସେ ତାଙ୍କର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କୁପଦ୍ଧତି ବ୍ୟବହାର କରିବାକୁ ପଛାଉନଥିଲେ ଏବଂ ସେ ତାଙ୍କର ଚତୁରତା ଉପରେ ଗର୍ବିତ ଥିଲେ। କିନ୍ତୁ ସେ ଯାହା ବୁଣିଛନ୍ତି ତାହା ଅମଳ କରିବେ। ଆମେ ଏହି ଅଧ୍ୟାୟକୁ ଆସିବା ପରେ ଯାକୁବ ବେଥେଲ ଛାଡ଼ି ତାଙ୍କ ଯାତ୍ରା ପୁନର୍ବାର ଆରମ୍ଭ କରନ୍ତି। ସେ ହାରଣରେ ପହଞ୍ଚିଲେ। ଆଦି ପୁସ୍ତକ 29 ପର୍ବ ତାର 1ରୁ 3 ପଦରେ ଲେଖା ଅଛି, ଅନନ୍ତର ଯାକୁବ ଯାତ୍ରାରେ ଅଗ୍ରସର ହୋଇ ପୂର୍ବ ଦିଗସ୍ଥ ଲୋକମାନଙ୍କ ଦେଶରେ ଉପସ୍ଥିତ ହେଲା। ତହୁଁ ସେ ଅନାଇଲା, ଆଉ ଦେଖ, କ୍ଷେତ୍ର ମଧ୍ୟରେ ଗୋଟିଏ କୂପ, ପୁଣି ଦେଖ, ତହିଁ ନିକଟରେ ତିନି ପଲମେଷ ଶୋଇଛନ୍ତି। କାରଣ ଲୋକମାନେ ମେଷପଲକୁ ସେହି କୂପରୁ ଜଳପାନ କରାନ୍ତି। ସେହି କୂପ ମୁଖରେ ଖଣ୍ଡିଏ ବଡ଼ ପଥର ଘୋଡ଼ା ହୋଇଥାଏ। ସେହି କୂପ ନିକଟରେ ସବୁ ପଲ ଏକତ୍ର ହୁଅନ୍ତି, ଆଉ ଲୋକମାନେ ତା ମୁଖରୁ ପଥର ଘୁଞ୍ଚାଇ ମେଷଗଣକୁ ଜଳପାନ କରାନ୍ତି। ପୁନର୍ବାର କୂପ ମୁଖରେ ଯଥାସ୍ଥାନରେ ପଥରଟା ଢାଙ୍କି ଦିଅନ୍ତି। ଆମେ ସେହି ଦେଶରେ ପାଣିର ଗୁରୁତ୍ୱ ଦେଖୁଛୁ। ଏବେ ବି ଅନେକ ସ୍ଥାନରେ ଏହାର ଅଭାବ ରହିଛି। ଏହାକୁ ସଞ୍ଚୟ ଏବଂ ସୁରକ୍ଷା କରାଯିବା ଆବଶ୍ୟକ। ସେଥିପାଇଁ ଦିନକର ଏକ ନିର୍ଦ୍ଦିଷ୍ଟ ସମୟରେ କୂଅ ଉପରୁ ପଥରଟିକୁ ବାହାର କରାଯାଉଥିଲା ଏବଂ ତାହାପରେ ସମସ୍ତେ ନିଜ ନିଜ ମେଣ୍ଢା ପଲକୁ ପାଣି ପିଆଉଥିଲେ। ସମସ୍ତେ ଆବଶ୍ୟକ ପାଣି ପାଉଥିଲେ। ତାହାପରେ କୂଅକୁ ବନ୍ଦ କରିବା ପାଇଁ ପଥରଟିକୁ ପୁନର୍ବାର ଘୋଡ଼ାଇ ଦିଆଯାଉଥିଲା। ଏବେ ସେମାନେ କୂଅର ପଥରଟିକୁ ବାହାର କରିବା ପୂର୍ବରୁ ଯାକୁବ ଘଟଣାସ୍ଥଳକୁ ଆସିଗଲେ। ବିଶ୍ୱାସ କରନ୍ତୁ, ସେ ପୂର୍ବ ପରି ଦ୍ରୁତ ଅଛନ୍ତି। ଆଦି ପୁସ୍ତକ 29 ପର୍ବ ତାର 4 ଏବଂ 5 ପଦରେ ଲେଖା ଅଛି, ଯାକୁବ ସେମାନଙ୍କୁ ପଚାରିଲା, ହେ ଭାଇମାନେ, ତୁମ୍ଭେମାନେ କେଉଁ ଠାବର ଲୋକ? ସେମାନେ କହିଲେ, ଆମ୍ଭେମାନେ ହାରଣ ନଗରର ଲୋକ। ତେବେ ଯାକୁବ ପଚାରିଲା, ତୁମ୍ଭେମାନେ ନାହୋରର ପୁତ୍ର ଲାବନଙ୍କୁ ଚିହ୍ନ କି? ସେମାନେ କହିଲେ, ଆମ୍ଭେମାନେ ତାଙ୍କୁ ଚିହ୍ନୁ। ହଁ, ସେମାନେ ତାଙ୍କୁ ଜାଣିଥିଲେ, କିନ୍ତୁ ଯାକୁବ ତାଙ୍କୁ ଏପର୍ଯ୍ୟନ୍ତ ଜାଣିନଥିଲେ ଏବଂ ସେ ତାଙ୍କ ସହିତ ପରିଚିତ ହେବାକୁ ଯାଉଛନ୍ତି। ଆଦି ପୁସ୍ତକ 29 ପର୍ବ ତାର 6 ଏବଂ 7 ପଦରେ ଲେଖା ଅଛି, ଯାକୁବ ପଚାରିଲା, ସେ କୁଶଳରେ ଅଛନ୍ତି ତ? ସେମାନେ କହିଲେ, କୁଶଳରେ ଅଛି। ଏହି ଦେଖ, ତାହାର କନ୍ୟା ରାହେଲ ମେଷପଲ ଘେନି ଆସୁଅଛି। ସେତେବେଳେ ଯାକୁବ କହିଲା, ଦେଖ, ଏବେ ବହୁତ ବେଳ ଅଛି, ମେଷପଲ ଏକତ୍ର କରିବାର ସମୟ ହୋଇନାହିଁ। ତୁମ୍ଭେମାନେ ମେଷଗଣକୁ ଜଳପାନ କରାଇ ପୁନର୍ବାର ଚରାଇବାକୁ ଘେନିଯାଅ। ଯାକୁବ ଏବେ ସେହି ଅଜଣା ଦେଶରେ ପହଞ୍ଚିଛନ୍ତି ଏବଂ ସେ ସେମାନଙ୍କୁ କହୁଛନ୍ତି ଯେ ସେମାନେ କିପରି ମେଷମାନଙ୍କୁ ପାଣି ପିଆଇବା ଉଚିତ ଏବଂ ସେମାନେ କ'ଣ କରିବେ। ଆଦି ପୁସ୍ତକ 29 ପର୍ବ ତାର 8 ପଦରେ ଲେଖା ଅଛି, ମାତ୍ର ସେମାନେ କହିଲେ, ଯାହା ଆମ୍ଭେମାନେ କରିନପାରୁ, ସମସ୍ତ ପଲ ଏକତ୍ର ହେବାର ଅପେକ୍ଷା କରିବାକୁ ହୁଏ। ତହିଁ ଉତ୍ତାରେ କୂପମୁଖରୁ ପ୍ରସ୍ତର ଘୁଞ୍ଚାଯାଏ, ତାହାହେଲେ ଆମ୍ଭେମାନେ ମେଷଗଣକୁ ଜଳପାନ କରାଉଁ। ଯାକୁବ ରାହେଲଙ୍କୁ ଭେଟିଲେ। ଆଦି ପୁସ୍ତକ 29 ପର୍ବ ତାର 9 ପଦରେ ଲେଖା ଅଛି, ଯାକୁବ ସେମାନଙ୍କ ସହିତ ଏ ପ୍ରକାର କଥାବାର୍ତ୍ତା କରୁଅଛି। ଏଥିମଧ୍ୟରେ ରାହେଲ ଆପଣା ପିତାର ମେଷପଲ ଘେନି ଉପସ୍ଥିତ ହେଲା, କାରଣ ସେ ମେଷପାଳିକା ଥିଲା। ରାହେଲ ଜଣେ ମେଷପାଳିକା ଥିଲେ ଏବଂ ତାଙ୍କ ପିତା ମେଷପଲର ଯତ୍ନ ନେଉଥିଲେ। ସେହି ସମୟରେ ତାହା ମହିଳାମାନଙ୍କ କାମ ଥିଲା। ଆଦି ପୁସ୍ତକ 29 ପର୍ବ ତାର 10 ପଦରେ ଲେଖା ଅଛି, ସେତେବେଳେ ଯାକୁବ ଆପଣା ମାତୁଳ ଲାବନର କନ୍ୟା ରାହେଲକୁ ଓ ମାତୁଳର ମେଷପଲକୁ ଦେଖି ନିକଟକୁ ଯାଇ କୂପମୁଖରୁ ପ୍ରସ୍ତର ଘୁଞ୍ଚାଇ ମାତୁଳ ଲାବନର ପଲକୁ ଜଳପାନ କରାଇଲା। ଲାବନଙ୍କ ମେଣ୍ଢାକୁ ପାଣି ଦେବାକୁ କିଏ ତାଙ୍କୁ କହିଥିଲା ମୁଁ ଜାଣେ ନାହିଁ, କିନ୍ତୁ ସେ ଏହା କରିଥିଲେ। ଯାକୁବ କାହାର ନିୟମ ପାଳନ କରୁନାହାନ୍ତି, ବରଂ ନିଜର ନିୟମ ପାଳନ କରୁଛନ୍ତି। ସେ ତାଙ୍କ ଜୀବନର ପ୍ରଥମ ଭାଗରେ ଏହି ପ୍ରକାରର ଖେଳ ପାଇଁ ନିୟମ ତିଆରି କରିଥିଲେ। ଜୀବନରେ ତାଙ୍କର ଶିଖିବା ପାଇଁ ଏକ ମହାନ ଶିକ୍ଷା ଅଛି।
ଏହି ମାମୁଁ ଲାବନ ହିଁ ତାଙ୍କୁ ଶିଖାଇବେ। ଆଦି ପୁସ୍ତକ 29 ପର୍ବ ତାର 11 ପଦରେ ଲେଖା ଅଛି, ଅନନ୍ତର ଯାକୁବ ରାହେଲକୁ ଚୁମ୍ବନ କରି ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲା। ଏହି ପଦଟି ମୋ ପାଇଁ ସବୁବେଳେ ଅଜବ ହୋଇ ଆସିଛି। ସତ କହିବାକୁ ଗଲେ ସେହି ଝିଅଟିକୁ ଚୁମ୍ବନ ଦେବା ଏବଂ ତାପରେ କାନ୍ଦିବା ମୋ ପାଇଁ ବୁଝିବା କଷ୍ଟକର। ତଥାପି ମୋର ଧାରଣା ଯେ ଏହି ପୁଅଟି ଘରୁ ବାହାରିବା ସମୟରୁ ଏକାକୀ ଯାତ୍ରା କରିଥିଲା। ଆମକୁ ମନେ ରଖିବାକୁ ପଡ଼ିବ ଯେ ବେଥେଲରୁ ତାକୁ ଗାଲିଲି ସମୁଦ୍ର କୂଳେ କୂଳେ ଯିବାକୁ ପଡ଼ିଥିଲା। ତାପରେ ସିରିଆ ପର୍ଯ୍ୟନ୍ତ ଯିବାକୁ ହେଲା। ତାକୁ ସେହି ମରୁଭୂମି ପାର ହେବାକୁ ପଡ଼ିଲା। ମୁଁ ଭାବୁଛି ରାସ୍ତାରେ ତାଙ୍କର ଅନେକ ଅଭିଜ୍ଞତା ଥିଲା। ଯେତେବେଳେ ସେ ପହଞ୍ଚିଲେ, ସେ ବହୁତ ଅନୁଭବୀ ହୋଇଯାଇଥିଲେ ଏବଂ ସେଠାରେ ଥିବା ଲୋକମାନଙ୍କୁ ଏପରି ଏକ ବାସ୍ତବ ଉପାୟରେ ସ୍ୱାଗତ କଲେ ଯେପରି ସେ ସେମାନଙ୍କୁ ପୂର୍ବରୁ ଜାଣିଥିଲେ। ସେ ସେମାନଙ୍କୁ ପ୍ରଶ୍ନ ପଚାରନ୍ତି, ତାପରେ ହୁଏତ ଭଦ୍ରତା ସହକାରେ କୂଅ ମୁହଁରୁ ପଥରଟି କାଢ଼ି ଦିଅନ୍ତି। ମୁଁ ଭାବୁଛି ଯେତେବେଳେ ସେ ତାଙ୍କ ମାଙ୍କ ପରିବାରର ସଦସ୍ୟ ଥିବା ଏହି ଝିଅଟିକୁ ସ୍ୱାଗତ କଲେ, ସେ ଭାବପ୍ରବଣ ହୋଇ କାନ୍ଦି ପକାଇଲେ। ଏହା ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ମୁଁ ଏହାକୁ ବ୍ୟାଖ୍ୟା କରିପାରିବି। କିନ୍ତୁ ମୁଁ ନିଶ୍ଚିତ ଯେ ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାକୁ ଚୁମ୍ବନ କଲେ, ସେ କାନ୍ଦି ନଥିଲେ। ଆଦି ପୁସ୍ତକ 29 ପର୍ବ ତାର 12 ପଦରେ ଲେଖା ଅଛି, ପୁଣି ଆପେ ଯେ ତାହାର ପିତାର କୁଟୁମ୍ବ ଓ ରିବିକାର ପୁତ୍ର ଏହି ପରିଚୟ ଦେଲା। ତହୁଁ ରାହେଲ ଦୌଡ଼ି ଯାଇ ଆପଣା ପିତାକୁ ସମାଚାର ଦେଲା। ଆପଣ ଦେଖନ୍ତୁ ଯେ ସେ ନିଜକୁ ରାହେଲର ପିତାଙ୍କ କୁଟୁମ୍ବ ବୋଲି କହୁଛି ଯେ ଯାକୁବ ରାହେଲର ପିତାଙ୍କ ଭଣଜା ଥିଲେ, ଅର୍ଥାତ୍ ସେ ତାଙ୍କ ପିତାଙ୍କ ଭଉଣୀ ରିବିକାର ପୁଅ ଥିଲେ। ଆଦି ପୁସ୍ତକ 29 ପର୍ବ ତାର 13 ପଦରେ ଲେଖା ଅଛି, ତହିଁରେ ଲାବନ ଆପଣା ଭଣଜା ଯାକୁବର ସମାଚାର ପାଇ ତାହା ସଙ୍ଗେ ସାକ୍ଷାତ କରିବାକୁ ଦୌଡ଼ିଗଲା। ପୁଣି ତାହାକୁ ଆଲିଙ୍ଗନ ଓ ଚୁମ୍ବନ କରି ଆପଣା ଗୃହକୁ ନେଇଗଲା। ତହୁଁ ସେ ସମସ୍ତ ବିବରଣ ଲାବନଙ୍କୁ ଜଣାଇଲା। ମୁଁ କଳ୍ପନା କରୁଛି ଯେ ଯାକୁବଙ୍କ ପାଖରେ କଥାବାର୍ତ୍ତା କରିବା ପାଇଁ ବହୁତ କିଛି ଅଛି। ମୁଁ ଜାଣି ଆଶ୍ଚର୍ଯ୍ୟ ହେବି ନାହିଁ ଯେ ସେ ରାତ୍ରି ଭୋଜନରେ ସେମାନଙ୍କୁ ତାଙ୍କର ଜନ୍ମଗତ ଅଧିକାର ପାଇବା ପାଇଁ କିପରି ତାଙ୍କ ଭାଇଙ୍କୁ ଠକିଥିଲେ ଏବଂ ଆଶୀର୍ବାଦ ପାଇବା ପାଇଁ ସେ କିପରି ଚତୁରର କାମ କରିଥିଲେ ଏବଂ ସେ କେତେ ଚତୁର ଥିଲେ ତାହା କାହାଣୀ କହି ମନୋରଞ୍ଜନ କରିଥିଲେ। ହୁଏତ ବେଥେଲରେ ସେହି ରାତ୍ରିରେ ତାଙ୍କର ଅନୁଭୂତି ବିଷୟରେ ମଧ୍ୟ କହିଥିଲେ। ସେ ଲାବନଙ୍କୁ ଏସବୁ କଥା କହିଥିଲେ। ଆଦି ପୁସ୍ତକ 29 ପର୍ବ ତାର 14 ପଦରେ ଲେଖା ଅଛି, ତହିଁରେ ଲାବନ କହିଲା, ତୁମ୍ଭେ ନିତାନ୍ତ ଆମର ଅସ୍ଥି ଓ ମାଂସ ସ୍ୱରୂପ। ତେଣୁ ଯାକୁବ ତାହାର ଗୃହରେ ମାସେ କାଳ ବାସ କଲା। ଲାବନ ଏବେ ନିଶ୍ଚିତ ହୋଇଗଲା ଯେ ଏ ତାଙ୍କର ଭଣଜା। ତେଣୁ ସେ କହିଲା, ତୁମେ ମୋର ସମ୍ପର୍କୀୟ, ତେଣୁ ଭିତରକୁ ଆସ, ନିଜ ଘରକୁ ସଜାଡ଼। ଏମିତି ଗୋଟିଏ ମାସ ଚାଲିଗଲା ଏବଂ ଦେଖନ୍ତୁ କ'ଣ ହେଉଛି। ଯାକୁବ କିଛି କାମ କରୁନାହିଁ। ସେ ଦୂର ଦେଶରୁ ଜଣେ ଭଣଜା ଏବଂ ସେ ତାଙ୍କ ମାମୁଙ୍କୁ ଭେଟିବାକୁ ଆସିଛି। ମୁଁ ଭାବୁଛି ସେ ଅନୁଭବ କଲେ ଯେ ତାଙ୍କର ସେଠାରେ ମାଗଣା ରହିବା ଉଚିତ। ସେହି ସମୟ ମଧ୍ୟରେ ସେ ତାଙ୍କ ଝିଅ ରାହେଲକୁ ପ୍ରେମ କରୁଛି। ଅତି କମ୍ରେ ସେ ନିଶ୍ଚିତ ଭାବରେ ସେହି ଦିଗରେ ଆଖି ପକାଇଛନ୍ତି ଏବଂ ମୁଁ ଭାବୁଛି ରାହେଲ ମଧ୍ୟ ତାଙ୍କ ଆଡ଼କୁ ଆଖି ପକାଇଛନ୍ତି। ଏହି ଲାବନ ମାମୁଁ ଭାରି ଚତୁର। କାମ କରିବାକୁ ଯିବା ବିଷୟରେ କିଏ କିଛି କହିଥିଲା? ଯାକୁବ କହିନାହିଁ। ଲାବନ ମାମୁଁ ବହୁତ ଚତୁର ଏବଂ ସେ ଚାହାନ୍ତି ନାହିଁ ଯେ ଯାକୁବ ତାଙ୍କ ପାଇଁ ମାଗଣାରେ କାମ କରୁ। ସେ କୁହନ୍ତି ଯେ ସେ ତାର କାମ ପାଇଁ ଯାକୁବଙ୍କୁ ଦେୟ ଦେବେ। ସତ କହିବାକୁ ଗଲେ ତୁମେ ତୁମର ଚଳିବା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନ କରି ଲାବନଙ୍କ ସହିତ ଗୋଟିଏ ମାସ ରହିପାରିବ ନାହିଁ। ମାମୁଁ ଲାବନ ମଧ୍ୟ ଜଣେ ଚତୁର ବ୍ୟକ୍ତି ଏବଂ ସେ ତାଙ୍କ ଭଣଜା ସହିତ ଚୁକ୍ତି କରିବାକୁ ଯାଉଛନ୍ତି। ଆଦି ପୁସ୍ତକ 29 ପର୍ବ ତାର 16 ପଦରେ ଲେଖା ଅଛି, ସେହି ଲାବନର ଦୁଇ କନ୍ୟା ଥିଲେ। ଜ୍ୟେଷ୍ଠାର ନାମ ଲେଆ, କନିଷ୍ଠାର ନାମ ରାହେଲ। ଏଠାରେ ଆମେ ଆଉ ଏକ ଝିଅ ଲେଆ ସହିତ ପରିଚିତ ହେଉଛୁ। ମାମୁଁ ଲାବନ ଏହି ପୁଅକୁ ଦେଖୁଛନ୍ତି ଯେ ତାଙ୍କ ଭଣଜା ତାଙ୍କ ଝିଅ ରାହେଲ, ଯିଏକି ସେମାନଙ୍କ ମଧ୍ୟରୁ ସାନ, ତାଙ୍କ ପ୍ରତି ବହୁତ ଆଗ୍ରହୀ। ପରବର୍ତ୍ତୀ ପଦଟି ଆମକୁ କହିଥାଏ, ଆଦି ପୁସ୍ତକ 29 ପର୍ବ ତାର 17 ପଦରେ ଲେଖା ଅଛି, ଲେଆ କ୍ଷୀଣାକ୍ଷୀ, ମାତ୍ର ରାହେଲ ସୁନ୍ଦରୀ ଓ ରୂପବତୀ ଥିଲା। ରାହେଲ ବହୁତ ସୁନ୍ଦରୀ ଝିଅ ଥିଲା। ଲେଆର କୋମଳ ଆଖି ଏବଂ କ୍ଷୀଣାଙ୍ଗୀ ଥିଲା। ତେଣୁ ଲାବନଙ୍କର ଏହି ଦୁଇଟି ଝିଅ ଥିଲେ ଏବଂ ଏହା ସ୍ପଷ୍ଟ ଯେ ଯାକୁବ ସାନ ଝିଅ ରାହେଲକୁ ଭଲ ପାଇଲେ। ଯାକୁବ ରାହେଲଙ୍କ ପାଇଁ ଲାବନଙ୍କ ମେଷପାଳକ ହୁଅନ୍ତି। ଆଦି ପୁସ୍ତକ 29 ପର୍ବ ତାର 18 ପଦରେ ଲେଖା ଅଛି, ଆଉ ଯାକୁବ ରାହେଲକୁ ପ୍ରେମ କଲା। ଏଥିନିମିତ୍ତ ସେ ଉତ୍ତର କଲା, ତୁମର କନିଷ୍ଠା କନ୍ୟା ରାହେଲ ନିମନ୍ତେ ମୁଁ 7 ବର୍ଷ ତୁମର ଦାସ୍ୟ କର୍ମ କରିବି। ଆମେ ଯାକୁବଙ୍କୁ ରାହେଲ ପ୍ରତି ଆକର୍ଷିତ ଥିବାର ଦେଖୁଁ। ତେଣୁ ସେହି ସକାଳେ ଜଳଖିଆ ସମୟରେ ଯେତେବେଳେ ମାମୁଁ ଲାବନ ପରାମର୍ଶ ଦେଲେ ସେ କାମ କରିବାକୁ ବାହାରିଯାଏ, ଲାବନ ଜାଣିଥିଲା ଯେ ପୁଅଟି ଝିଅକୁ ଭଲ ପାଉଛି। ତେଣୁ ସେ ଯେତେବେଳେ ତାର ପାରିଶ୍ରମିକ କେତେ ହେବା ଉଚିତ ବୋଲି ପଚାରିଲା, ତାର ଉତ୍ତରରେ ସେ ଆଦୌ ଆଶ୍ଚର୍ଯ୍ୟ ହୋଇନଥିଲେ। ଯାକୁବ ରାହେଲ ପାଇଁ 7 ବର୍ଷ କାମ କରିବାକୁ ଇଚ୍ଛୁକ ଥିଲା। ଲାବନ ଏକ କଠିନ ସୌଦା କଲା। ଆଦି ପୁସ୍ତକ 29 ପର୍ବ ତାର 19 ପଦରେ ଲେଖା ଅଛି, ତହିଁରେ ଲାବନ କହିଲା, ଅନ୍ୟ ପୁରୁଷକୁ ଦାନ କରିବା ଅପେକ୍ଷା ତୁମକୁ ଦାନ କରିବା ଅଧିକ ଉତ୍ତମ। ମୋ ନିକଟରେ ଥାଅ। ଯାକୁବ ସେହି ସଉଦାକୁ ଗ୍ରହଣ କଲେ। ବର୍ତ୍ତମାନ ଏହି ପରବର୍ତ୍ତୀ ପଦଟି ଆମକୁ ଯାକୁବଙ୍କ ବିଷୟରେ କୁହାଯାଉଥିବା ସବୁଠାରୁ ସୁନ୍ଦର କଥାଗୁଡ଼ିକ ମଧ୍ୟରୁ ଗୋଟିଏ କହିଥାଏ। ସତରେ ଯାକୁବଙ୍କ ଜୀବନର ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଯେକୌଣସି ସୁନ୍ଦର କିମ୍ବା ମନୋହର ଜିନିଷ ଏକମାତ୍ର ଦୃଶ୍ୟ ହେଉଛି ରାହେଲ ପ୍ରତି ତାଙ୍କର ପ୍ରେମ। ଆଦି ପୁସ୍ତକ 29 ପର୍ବ ତାର 20 ପଦରେ ଲେଖା ଅଛି, ଏହି ରୂପେ ଯାକୁବ ରାହେଲ ନିମନ୍ତେ 7 ବର୍ଷ ଦାସ୍ୟକର୍ମ କଲା। ପୁଣି ରାହେଲ ପ୍ରତି ତାହାର ଏରୂପ ପ୍ରେମ ଥିଲା ଯେ ସେହି 7 ବର୍ଷ ତାହା ପ୍ରତି କେବଳ ଅଳ୍ପ ଦିନ ପରି ବୋଧ ହେଲା। ଆପଣ ଏହି ଲୋକଟିକୁ କାମ କରୁଥିବା ଦେଖିପାରିବେ। ମୁଁ ଆପଣଙ୍କୁ କହୁଛି, ମାମୁଁ ଲାବନ ତାଙ୍କୁ କଠିନ ପରିଶ୍ରମ କରାଇଥିଲେ। ସେ ଥଣ୍ଡାରେ, ବର୍ଷାରେ ଏବଂ ସମସ୍ତ ପ୍ରକାରର ପାଗରେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ସେ ସବୁବେଳେ ସେହି ଝିଅ ରାହେଲଙ୍କୁ ମନେ ପକାଉଥିଲେ। ଏକ କଠିନ ଦିନ ପରେ ସେ ତାଙ୍କୁ ଭେଟିବାକୁ ଆସିଥିଲେ। ସେ ତାଙ୍କ ପ୍ରତି ଅତ୍ୟନ୍ତ ପ୍ରେମରେ ପଡ଼ିଯାଇଥିଲେ। ଆଦି ପୁସ୍ତକ 29 ପର୍ବ ତାର 21 ଏବଂ 22 ପଦରେ ଲେଖା ଅଛି, ଅନନ୍ତର ଯାକୁବ ଲାବନକୁ କହିଲା, ମୋହର ନିୟମିତ କାଳ ସମ୍ପୂର୍ଣ୍ଣ ହେଲା। ଏବେ ମୋ ଭାର୍ଯ୍ୟା ମୋତେ ଦିଅ, ମୁଁ ତାହାର ସହବାସ କରିବି। ତହିଁରେ ଲାବନ ସେହି ସ୍ଥାନର ସମସ୍ତ ଲୋକଙ୍କୁ ଏକତ୍ର କରି ଭୋଜ ପ୍ରସ୍ତୁତ କଲା। ଯାକୁବ ପ୍ରତାରିତ ହେଲେ। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ମାମୁଁ ଲାବନ କ'ଣ କରୁଛନ୍ତି। ଆଦି ପୁସ୍ତକ 29 ପର୍ବ ତାର 23 ପଦରୁ 26 ପଦରେ ଲେଖା ଅଛି, ସନ୍ଧ୍ୟା କାଳରେ ସେ ଆପଣା କନ୍ୟା ଲେଆକୁ ଘେନି ଯାକୁବ ନିକଟକୁ ଆଣିଲା। ପୁଣି ସେ ତାହାର ସହବାସ କଲା। ଆଉ ଲାବନ ଆପଣା କନ୍ୟା ଲେଆର ଦାସୀ ହେବା ନିମନ୍ତେ ଶିଲ୍ପା ନାମ୍ନୀ ଆପଣା ଦାସୀକି ଦେଲା। ମାତ୍ର ପ୍ରଭାତ ହୁଅନ୍ତେ ଦେଖ, ସେ ତ ଲେଆ। ତହୁଁ ଯାକୁବ ଲାବନକୁ କହିଲା, ତୁମ୍ଭେ ମୋ ସହିତ ଏ କି ବ୍ୟବହାର କଲ? ମୁଁ କ'ଣ ରାହେଲ ନିମନ୍ତେ ତୁମର ଦାସ୍ୟକର୍ମ କରିନାହିଁ? ତେବେ କି ହେତୁ ମୋତେ ପ୍ରବଞ୍ଚନା କଲ? ତହିଁରେ ଲାବନ କହିଲା, ଜ୍ୟେଷ୍ଠା ଥାଉ ଥାଉ କନିଷ୍ଠାକୁ ଦାନ କରିବା ଆମମାନଙ୍କ ଦେଶାଚାର ନୁହେଁ। ସେହି ଯୁଗରେ ବିବାହ ଉତ୍ସବରେ ସ୍ତ୍ରୀ ଲୋକଟି ସମ୍ପୂର୍ଣ୍ଣ ଘୋଡ଼ାଇ ହୋଇ ରହୁଥିଲା, ଯାହାଦ୍ୱାରା ସେ ଦେଖାଯାଉନଥିଲା। ବିଚରା ଯାକୁବ ଯେଉଁ ଝିଅକୁ ବିବାହ କଲା, ତାକୁ ପରଦିନ ସକାଳ ପର୍ଯ୍ୟନ୍ତ ଦେଖିନଥିଲା। ପରଦିନ ସକାଳେ ସେ ଦେଖୁଛି ଯେ ସେ ରାହେଲ ନଥିଲେ, ସେ ଲେଆ ଥିଲେ।
ସେହି ମୁହୂର୍ତ୍ତରେ ସେ ବୁଝିଲେ ଯେ ତାଙ୍କୁ ଠକାମି କରାଯାଇଛି। ମୁଁ ଚିନ୍ତା କରୁଛି ଯେ ସେ ଯେପରି ବଡ଼ ଭାଇର ଅଭିନୟ କରି ତାଙ୍କ ବାପାଙ୍କୁ ଠକିଥିଲେ, ଏବେ ତାଙ୍କ ପ୍ରତି ଠିକ୍ ତାହା ଘଟିଛି। ସେ ତାଙ୍କ ବାପାଙ୍କୁ ଠକିଥିଲେ ଏବଂ ସେଥିପାଇଁ ତାଙ୍କୁ ଘରୁ ବାହାରିବାକୁ ପଡ଼ିଲା। ଦେଖନ୍ତୁ, ପରମେଶ୍ୱର ଏହି ପ୍ରକାରର ଆଚରଣକୁ ଗ୍ରହଣ କରନ୍ତି ନାହିଁ। ବର୍ତ୍ତମାନ ପରିସ୍ଥିତି ଓଲଟି ଯାଇଛି ଏବଂ ଏହା ଯାକୁବ ପାଇଁ ଏକ ଭୟଙ୍କର ଘଟଣା ପାଲଟିଛି। ଯାକୁବ ପାଇଁ ଏହା ଲାବନ କରିଥିବା ଏକ ଅପରାଧିକ କାର୍ଯ୍ୟ ଥିଲା। କିନ୍ତୁ ଧ୍ୟାନ ଦିଅନ୍ତୁ ଯେ ଲାବନ ମାମୁଁ ଏହାକୁ କିପରି ସୁପାରିଶ କରୁଛନ୍ତି। ସେ ଏହି ପ୍ରକାରର କାମରେ ବିଶେଷଜ୍ଞ। ସେ ଯାକୁବଙ୍କୁ କୁହନ୍ତି ଯେ ଚୁକ୍ତିପତ୍ରରେ ଏକ ଛୋଟ କଥା ସୂକ୍ଷ୍ମ ପ୍ରିଣ୍ଟରେ ଲେଖାଥିଲା, ଯାହା ସେ ଯାକୁବଙ୍କୁ ଜଣାଇବାକୁ ଭୁଲି ଯାଇଥିଲେ। ସେମାନଙ୍କ ଦେଶରେ ଏକ ପ୍ରଥା ଥିଲା ଯେ ବଡ଼ ଝିଅ ପ୍ରଥମେ ବିବାହ କରିବ ଏବଂ ବଡ଼ ଝିଅ ବିବାହ ନ ହେବା ପର୍ଯ୍ୟନ୍ତ ସାନ ଝିଅ ବିବାହ କରିପାରିବ ନାହିଁ। କିନ୍ତୁ ମାମୁଁ ଲାବନ ତାଙ୍କ କାରବାରରେ ବହୁତ ଉଦାର ହେବାକୁ ଇଚ୍ଛୁକ, ତେଣୁ ତାଙ୍କ ପାଖରେ ଆଉ ଏକ ପ୍ରସ୍ତାବ ଅଛି। ଆଦି ପୁସ୍ତକ 29 ପର୍ବ ତାର 27 ପଦରେ ଲେଖା ଅଛି, ଏହାର ସପ୍ତାହ ପୂର୍ଣ୍ଣ କର, ତହିଁ ଉତ୍ତାରେ ଯେବେ ଆଉ 7 ବର୍ଷ ମୋହର ଦାସ୍ୟକର୍ମ କରିବ, ତେବେ ଅନ୍ୟ କନ୍ୟାକୁ ହିଁ ତୁମକୁ ଦାନ କରିବି। ଲାବନ ଯାକୁବଙ୍କୁ କହୁଛନ୍ତି, ତୁମେ ଏହି ସପ୍ତାହରେ ଲେଆ ପ୍ରତି ତୁମର ବିବାହ କର୍ତ୍ତବ୍ୟ ପୂର୍ଣ୍ଣ କର ଏବଂ ତାପରେ ଆମର ସାନ ଝିଅକୁ ମଧ୍ୟ ତୁମକୁ ଦେବା, ଯାହା ପରିବର୍ତ୍ତେ ତୁମେ ଆଉ 7 ବର୍ଷ ଆମର ସେବା କରିବ। ମାମୁଁ ଲାବନ ତାଙ୍କ ଝିଅର ଉଚ୍ଚ ପାଉଣା ପାଉଛନ୍ତି ଏବଂ ବିଚରା ଯାକୁବ ଚୁପଚାପ ତାଙ୍କ କଥା ମାନି ନେଉଛି। କିନ୍ତୁ ସେ ଦୁଇଟି ସ୍ତ୍ରୀ ଗ୍ରହଣ କରୁଛନ୍ତି, ଯାହା ତାଙ୍କୁ କରିବା ଉଚିତ ନଥିଲା। ଆଦି ପୁସ୍ତକ 29 ପର୍ବ ତାର 28 ପଦରେ ଲେଖା ଅଛି, ତହିଁରେ ଯାକୁବ ସେହି ପ୍ରକାରେ ତାହାର ସପ୍ତାହ ପୂର୍ଣ୍ଣ କଲା। ତହୁଁ ଲାବନ ତାହା ସହିତ ଆପଣା କନ୍ୟା ରାହେଲକୁ ବିବାହ କରିଦେଲା। ମାମୁଁ ଲାବନ ପ୍ରଥମେ ରାଜି ହୋଇଥିବା ସମୟଠାରୁ 2 ଗୁଣ ଅଧିକ ସମୟ ଯାକୁବଙ୍କୁ ସେବା କରାଇଲେ। 7 ବର୍ଷ ଯଥେଷ୍ଟ ଥିଲା, କିନ୍ତୁ 14 ବର୍ଷ ବହୁତ ଲମ୍ବା ସମୟ। ଏହି ବୁଝାମଣା ଯାକୁବଙ୍କୁ ଦୁଇଟି ସ୍ତ୍ରୀ ଦେଇଥିଲା। ଆପଣ ଭାବୁଥିବେ, ଯେହେତୁ ଏହା ବାଇବଲରେ ଅଛି, ତେଣୁ ପରମେଶ୍ୱର ବହୁ ବିବାହକୁ ଅନୁମୋଦନ କରନ୍ତି। ନା, ପରମେଶ୍ୱର ବାଇବଲରେ ଥିବା ସମସ୍ତ କଥାକୁ ଅନୁମୋଦନ କରନ୍ତି ନାହିଁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଉଦାହରଣ ସ୍ୱରୂପ, ପରମେଶ୍ୱର ଶୟତାନର ମିଥ୍ୟାକୁ ଅନୁମୋଦନ କରିନଥିଲେ। ପରମେଶ୍ୱର ଦାଉଦଙ୍କ ପାପକୁ ଅନୁମୋଦନ କରିନଥିଲେ ଏବଂ ସେ ଏଥିପାଇଁ ତାଙ୍କୁ ଦଣ୍ଡିତ କରିଥିଲେ। କିନ୍ତୁ ଏହି ଉଭୟ ଘଟଣାଗୁଡ଼ିକର ବିବରଣୀ ଈଶ୍ୱର ନିଃଶ୍ୱସିତ, ଅନ୍ୟ ଶବ୍ଦରେ କହିବାକୁ ଗଲେ ପରମେଶ୍ୱର ଯାହା କହିବାକୁ ଚାହୁଁଥିଲେ ଠିକ୍ ସେହି କଥା ଲେଖକ ମୋଶାଙ୍କ ମଧ୍ୟରେ କହିଥିଲେ। ଈଶ୍ୱରଙ୍କ ନିଃଶ୍ୱସିତ ବାଣୀ ହେଉଛି ପରମେଶ୍ୱର ମୋଶାଙ୍କୁ ଏହି ପୁସ୍ତକରେ ଲେଖିବା ପାଇଁ ଦେଇଥିବା ଶବ୍ଦଗୁଡ଼ିକର ବିବରଣୀ, ଯାହାକୁ ଆମେ ବାଇବଲ କହୁଛୁ। ଆଦି ପୁସ୍ତକ 29 ଅଧ୍ୟାୟରେ ପରମେଶ୍ୱର ଏକ ସଠିକ୍ ବିବରଣୀ ଦେଇଛନ୍ତି। ଯାକୁବର ଦୁଇଟି ସ୍ତ୍ରୀ ଥିଲେ ଏବଂ ଏହା କିପରି ଘଟିଲା ତାହା ଆମକୁ ସେଠାରେ କୁହେ। ଏହାର ଅର୍ଥ ନୁହେଁ ଯେ ବାଇବଲରେ ଲିପିବଦ୍ଧ ସମସ୍ତ ବିଷୟକୁ ପରମେଶ୍ୱର ଅନୁମୋଦନ କରିଥିଲେ। ନିଶ୍ଚିତ ଭାବରେ ପରମେଶ୍ୱର ଯାକୁବଙ୍କ ଏକାଧିକ ସ୍ତ୍ରୀ ରଖିବାକୁ ଅସ୍ୱୀକାର କରିଥିଲେ। ମୁଁ ଆପଣଙ୍କୁ କହିପାରିବି ଯେ ଯାକୁବଙ୍କ ପରିବାରରେ ଏହି ସମୟରୁ ବହୁତ ଅସୁବିଧା ଆରମ୍ଭ ହୋଇଥିଲା ଏବଂ ତାହା ସବୁ ତାଙ୍କ ନିଜସ୍ୱ ପଦ୍ଧତିରୁ ଉତ୍ପନ୍ନ ହୋଇଥିଲା, ଯାହା ସେ ବ୍ୟବହାର କରିଥିଲେ। ଆଦି ପୁସ୍ତକ 29 ପର୍ବ ତାର 31 ଏବଂ 32 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଲେଆକୁ ଅପମାନିତା ଦେଖି ତାକୁ ଗର୍ଭଧାରଣ ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା। ଏଣୁକରି ଲେଆ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ତାହାର ନାମ ରୁବେନ, ପୁତ୍ରକୁ ଦେଖ, ଦେଲା, ଯେହେତୁ ସେ କହିଲା, ସଦାପ୍ରଭୁ ମୋହର ଦୁଃଖ ଦେଖିଅଛନ୍ତି। ଏବେ ମୋ ସ୍ୱାମୀ ମୋତେ ଭଲ ପାଇବେ। ଲେଆ ଜଣେ ଦୁଃଖୀ ସ୍ତ୍ରୀ, କାରଣ ସେ ଜାଣନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ଅପେକ୍ଷା ରାହେଲଙ୍କୁ ଅଧିକ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସେ ରୁବେନର ମାତା ହୁଅନ୍ତି, ଏହା ତାଙ୍କ ହୃଦୟରେ ଆନନ୍ଦ ଆଣିଦିଏ ଏବଂ ସେ ଅନୁଭବ କରନ୍ତି ଯେ ଯାକୁବ ଏବେ ତାଙ୍କୁ ଭଲ ପାଇବେ। ରୁବେନ ହେଉଛନ୍ତି ଯାକୁବର ପ୍ରଥମ ଜାତ ପୁତ୍ର, କିନ୍ତୁ ତାଙ୍କ ବଂଶରୁ ଖ୍ରୀଷ୍ଟଙ୍କ ଆଗମନ ହେବ ନାହିଁ, ବରଂ ଲେଆର ଚତୁର୍ଥ ପୁତ୍ର ଜିହୁଦାର ବଂଶରୁ ସେ ଆସିବେ। ଜିହୁଦା ରାଜକୀୟ ବଂଶ ଥିଲା। ଦାଉଦ ଏହି ବଂଶରେ ଥିଲେ ଏବଂ ପରେ ପ୍ରଭୁ ଯୀଶୁ ସ୍ୱୟଂ ନରଦେହ ଧରି ଜିହୁଦା ବଂଶରୁ ଆସିଥିଲେ। ରୁବେନ ତାଙ୍କ ପାପ ଯୋଗୁଁ ପ୍ରଥମ ଜାତ ଭାବରେ ତାଙ୍କର ପଦବୀ ହରାଇଲେ। ଲେବି ଥିଲେ ଯାଜକ ଗୋଷ୍ଠୀ। ଲେଆ ଥିଲେ ଯାକୁବର କିଛି ପ୍ରତିଷ୍ଠିତ ପୁତ୍ରଙ୍କର ମାତା। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ସୁନ୍ଦର ସମୟ ପାଇଁ। ତୁମର ଉପସ୍ଥିତି ମଧ୍ୟକୁ ଆମମାନଙ୍କୁ ଆଣିଲ। ତୁମରି ଉପସ୍ଥିତି ମଧ୍ୟରେ ବସିକି ପ୍ରଭୁ ତୁମରି ସହଭାଗିତା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କଲ। ତୁମରି ସହଭାଗିତାର ମଧ୍ୟରେ ଆଜିର ଦିନରେ ଯେଉଁ ବାକ୍ୟ ପ୍ରଭୁ ଆମେମାନେ ଶିକ୍ଷା ଲାଭ କରିଛୁ, ସେ ସମସ୍ତ ବିଷୟକୁ ବୁଝିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କୁ ତୁମେ ବିଶ୍ୱାସମୟ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଏକ ଛଳନାମୟ ମୁକ୍ତ ଜୀବନ କାଟି ଯେପରି ତୁମର ଯେପରି ଆମେ ବଞ୍ଚିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କର ମଧୁର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରେ ଆମେ ଶିଖିଲୁ ଯେ ଯାକୁବ ହାରଣରେ ପହଞ୍ଚି ଲାବନଙ୍କ କନ୍ୟା ରାହେଲଙ୍କୁ ଭେଟିଲେ ଏବଂ ସେ ତାଙ୍କୁ ଗଭୀର ଭାବରେ ଭଲ ପାଇଲେ। ରାହେଲଙ୍କୁ ବିବାହ କରିବା ପାଇଁ ସେ ଲାବନଙ୍କ ପାଖରେ 7 ବର୍ଷ ସେବା କରିବାକୁ ସମ୍ମତ ହେଲେ ଏବଂ ତାଙ୍କ ପ୍ରତି ଥିବା ଗଭୀର ପ୍ରେମ ଯୋଗୁଁ ସେ 7 ବର୍ଷ ତାଙ୍କୁ ମାତ୍ର କିଛି ଦିନ ପରି ମନେ ହେଲା। ମାତ୍ର ଲାବନ ବିବାହ ରାତ୍ରିରେ ଯାକୁବଙ୍କୁ ପ୍ରତାରିତ କଲେ ଏବଂ ରାହେଲଙ୍କ ପରିବର୍ତ୍ତେ ବଡ଼ କନ୍ୟା ଲେଆଙ୍କୁ ତାଙ୍କୁ ପ୍ରଦାନ କଲେ। ଏହିପରି ଭାବରେ ଯାକୁବ ଯାହା ବୁଣିଥିଲେ ତାହା ହିଁ ଅମଳ କରିବାକୁ ଲାଗିଲେ, କାରଣ ସେ ନିଜେ ପୂର୍ବରୁ ନିଜ ପିତାଙ୍କୁ ପ୍ରତାରିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତର ହେଲା ସି, ଈଶ୍ୱରଙ୍କ ଗୃହ। ଆଜିର ପ୍ରଶ୍ନ ହେଉଛି, ରାହେଲ କାହାର କନ୍ୟା? ଏ ଅବିମେଲକ, ବି ଲାବନ, ସି ନାହୋର, ଡି ବଥୁଏଲ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସ୍ନେହାସିନୀ ପ୍ରଧାନ ଓ ପରିବାର।